ଆଜି ସ୍ୱୟଂ ଚୌଧୁରୀ ପରିବାର ପାଖକୁ ଗୁଡ଼ିଆଙ୍କୁ କ୍ଷମା ମାଗିବା ପାଇଁ ଆସିଥିବେ। ସେତେବେଳେ ଗୁଡ଼ିଆ କହୁଛି, ପରି ଦିଦି, ଇଏ ହେଉଛନ୍ତି ସ୍ୱୟଂ ସାର୍। ଏହା ଶୁଣି ଛନ୍ଦିତା କହିବେ, ଇଏ ତୁମ ଘରେ ଏତେ ସବୁ କ୍ଷତି କରି ଆସିଛି ତ ସେଥିପାଇଁ ଘରର ସମସ୍ତେ ତା ଉପରେ ରାଗିଛନ୍ତି। ଏହାପରେ ସ୍ୱୟଂ ପୁରା ପରିବାର ସାମ୍ନାରେ ଗୁଡ଼ିଆକୁ ନିର୍ଦ୍ଦୋଷ ବୋଲି କହିଥିବେ। ହଁ ଦର୍ଶକ ବନ୍ଧୁ, କିନ୍ତୁ ଏପଟେ ଗୁଡ଼ିଆକୁ ବିନା ଦୋଷରେ ପଟ୍ଟନାୟକ ପରିବାର ଘରୁ ବାହାର କରିଦେଇଥିବେ। ପରି କହିବ, ଗୁଡ଼ିଆ, ତୁ ଗୋଟିଏ ଦିନ ବି ଏସବୁ ମ୍ୟାନେଜ କରିପାରିଲୁନି? ଏହା ଶୁଣି ଗୁଡ଼ିଆ ପରୀଙ୍କୁ କ୍ଷମା ମାଗିଥିବେ। ଏହାପରେ ଛନ୍ଦିତା ରାଗି ଯାଇ କହୁଛି, ତୋର ଭୁଲ ହେଉଛି ତୋ ମୁଣ୍ଡରେ ବୁଦ୍ଧି ନାହିଁ। ମୋ ପରୀର ଏତେ ଦିନର ଚେଷ୍ଟାକୁ ତୁ ଆଜି ବର୍ବାଦ କରିଦେଲୁ। ଏହାପରେ ଛନ୍ଦିତା ବୁଲବୁଲ ଦେବୀଙ୍କୁ ମଧ୍ୟ ବହୁତ କିଛି ଶୁଣାଇ ଦେଇଥିବେ। ସେତେବେଳେ ବିକାଶ କହିବେ, ମା, ଏଠି ଗୁଡ଼ିଆକୁ ଦୋଷ ଦେଇ କିଛି ଲାଭ ନାହିଁ, ସେ ଚେଷ୍ଟା କରୁଛି ସେଇଟା ହିଁ ବଡ କଥା। ଏହାପରେ ଛନ୍ଦିତା କହିବ, ଅପା, ତୁମର ଏ ରାଗ ସେତେବେଳେ ଦେଖେଇବ ଯେତେବେଳେ ଘର ଚଳାଇବା ପାଇଁ ଟଙ୍କା ଦବ ତମେ। ବୁଲବୁଲ କହିବେ, ମତେ ଆଜି ଏସବୁ ଗୁଡ଼ିଆ ପାଇଁ ଶୁଣିବାକୁ ପଡୁଛି। ଏହାପରେ ନିଜ ଚପଲକୁ ହାତରେ ଧରି ଗୁଡ଼ିଆ ପାଖକୁ ଯାଇ କହିବେ, ନେ, ଏଇ ଚପଲରେ ମତେ ମାର, ତୋର ମନ ପୁରିବା ପର୍ଯ୍ୟନ୍ତ ମାରିଚା। କିନ୍ତୁ ଗୁଡ଼ିଆ ବୁଲବୁଲଙ୍କ ହାତରୁ ଚପଲଟି ଛଡାଇବାକୁ ଚେଷ୍ଟା କରିଥିବ। ସେତେବେଳେ ବୁଲବୁଲ ଭାବ ବିହ୍ୱଳ ହୋଇ କହିବେ, ଦେଖ ଗୁଡ଼ିଆ, ତୋ ଯୋଗୁ ମୋ ପୁଅ ଆଜି ଏ ଦୁନିଆରେ ନାହିଁ। ତାହେଲେ ତୁ ଗୋଟେ କାମ କର, ମତେ ବି ମୋ ବିବେକ ପାଖକୁ ପଠେଇ ଦେ।